ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଏ ବର୍ଷ ଆଉ ଆପଣଙ୍କର OSOUରେ ଆଡ଼ମିସନ୍ ହେବ ନାହିଁ, ଠିକ୍ ଅଛି। ତା ସହିତ ଆପଣଙ୍କର ଇଗ୍ନୁର ଆଡ଼ମିସନ୍ ଆପଣଙ୍କ ପାଇଁ ଚାଲିଛି ଏବଂ ଇଗ୍ନୁରେ ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି, ଦେନ୍ ଡିସେମ୍ବରରେ ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଚାହିଁବେ, ତାର ମଧ୍ୟ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି। ତା ସହିତ ଆପଣଙ୍କର ଜେଟି ଆପ୍ଲାଏ ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିବା ଏବଂ ଆପଣ କେମିତି ଚେକ୍ କରିବେ ଯେ କେଉଁ ସବଜେକ୍ଟରେ ଆପଣ ପିଜି କରିପାରିବେ ଆଉ ଆପଣଙ୍କର ପିଜି ଭ୍ୟାଲିଡ୍, ତା ସମ୍ପର୍କରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯଦ୍ୱାରା କି ଡାଉଟ୍ ବୋଲି କିଛି ରହିବନି ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ମ୍ୟାକ୍ସିମମ୍ ସାଙ୍ଗମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ମନ ଇଚ୍ଛା ସେମାନେ କୌଣସି ବି ସବଜେକ୍ଟରେ ଆପଣଙ୍କର ପିଜି କରୁଛନ୍ତି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ଼ଲି ସବୁଦିନ ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ live class, mock test, notes, A to Z ସବୁ ଜିନିଷ ଆପଣ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ଆପଣଙ୍କର ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆପଣଙ୍କର 10 ତାରିଖ ରହିଛି। ତ ସେଇ ସମୟରେ ଆପଣଙ୍କର ୱେବସାଇଟ୍ ଓପେନ୍ ହେବ କି ଓପେନ୍ ହେବନି କହିହେବନି। ତେଣୁକରି ଆପଣମାନେ ଏବେରୁ ଆପ୍ଲାଏ କରିଦେଲେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଆପ୍ଲାଏ କରିବା ପୂର୍ବରୁ ଆପ୍ଲାଏର ଭିଡ଼ିଓକୁ ଦେଖିବେ ଆଉ ଆପ୍ଲାଏ ଆପଣଙ୍କର କରିଦେବେ। ନେକ୍ସଟ, ଯଦି ଆପଣମାନେ ଇଗ୍ନୁରେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ exam.ignou.ac.in। ଗଲା ପରେ ଦେଖନ୍ତୁ, 1 ତାରିଖରୁ 15 ଅକ୍ଟୋବର ମଧ୍ୟରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର ଲେଟ୍ ଫି ପଡ଼ିବନି। ପାର୍ ସବଜେକ୍ଟ 200 ଟଙ୍କା ଲେଖାଏଁ ପଡ଼ିବ। ଫର୍ମ ଫିଲ୍ଅପ୍ ଆପଣଙ୍କର ହେଇଯିବ। ଡିସେମ୍ବରରେ ଆପଣମାନେ ପରୀକ୍ଷା ଆପଣଙ୍କର ଦେବେ। ଆପଣଙ୍କର ଇଚ୍ଛା, ଯେତେଟା ସବଜେକ୍ଟ ଦେବା ପାଇଁ ଚାହାନ୍ତି ସେତୋଟି ସବଜେକ୍ଟ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ କାଇଣ୍ଡଲି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ଦେନ୍ 10 ଅକ୍ଟୋବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆଡ଼ମିସନ୍ ଆପଣମାନେ କରିପାରିବେ। ତ ଡିସ୍କସନ୍ କରିବା OSOU ସମ୍ପର୍କରେ। ଜାଣିଥିବେ ଆପଣମାନେ ଯେ OSOUରେ ଏପର୍ଯ୍ୟନ୍ତ UGCର ପାରମିସନ୍ ମିଳିନାହିଁ। କୌଣସି ବି ୟୁନିଭର୍ସିଟି ଆପଣଙ୍କର ଚାଲିବା ପାଇଁ ନା UGCର ପାରମିସନ୍ ଦରକାର, ଠିକ୍ ଅଛି। ଗୋଟେ ଆପଣଙ୍କର NAAC ଗୋଟେ ରେଟିଂ ଆପଣଙ୍କର ମିଳେ, ଯେମିତି ଆପଣମାନେ ଦେଖିଥିବେ A, A++, B, B++, A rating ଆପଣଙ୍କର UGC ଦେଇଥାଏ। ତ OSOUର ଆପଣଙ୍କର ଆଉ UGC permission ହିଁ ଆପଣଙ୍କର ଦେଇନି, ତ ଆଉ ଆଡ଼ମିସନ୍ ଆପଣଙ୍କର ଏ ବର୍ଷ ଆଉ ହେଇପାରିବନି। ଦେଖନ୍ତୁ, ଅଲରେଡ଼ି ଅକ୍ଟୋବର ହେଲାଣି, ଏପର୍ଯ୍ୟନ୍ତ UGC permission ଦେଇନି, ତ ଆପଣମାନଙ୍କର ଆଉ ଆଡ଼ମିସନ୍ ହେବ ନାହିଁ ଏଇ ବର୍ଷ। ତ ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବହୁତ ପିଲାମାନେ ୱେଟ୍ କରିଥାନ୍ତି, ଯେହେତୁ OSOUରେ ଓଡ଼ିଆ ମିଡ଼ିୟମରେ ଆପଣଙ୍କର ପଢ଼ି ହୁଏ, ତ ସେମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ, ଠିକ୍ ଅଛି। OSOU ରେ ଆଡ଼ମିସନ୍ ହେବନି, ଠିକ୍ ଅଛି। ତ ଡିଫରେନ୍ସ କ'ଣ ନା OSOU ଆଉ ଆପଣଙ୍କର ଇଗ୍ନୁ ମଧ୍ୟରେ କେବଳ ଗୋଟିଏ ଡିଫରେନ୍ସ। ଡିଫରେନ୍ସ ହେଉଛି ଏଇଆ, OSOU purely ଆପଣଙ୍କର ଓଡ଼ିଆ ମିଡ଼ିୟମ, ଆପଣ ଏଥିରେ ପୁରା ଓଡ଼ିଆରେ ଆପଣଙ୍କର ସବୁ ଜିନିଷ କରିପାରିବେ, ଗ୍ରାଜୁଏସନ୍, ପିଜି। ବଟ୍ ଇଗ୍ନୁରେ ଆପଣଙ୍କର କେବଳ ଆଉ କେବଳ ହିନ୍ଦୀ ମିଡ଼ିୟମ ରହିଛି ଆଉ ଇଂଲିଶ ମିଡ଼ିୟମ ଆପଣଙ୍କର ରହିଛି। ଆପଣ ସବୁକିଛି ହିନ୍ଦୀରେ ଲେଖିବେ, ନହେଲେ ଇଂରାଜୀରେ ଆପଣଙ୍କର ଲେଖିପାରିବେ। ଏଇଟା ହେଉଛି ଡିଫରେନ୍ସ। ଇଗ୍ନୁଟା ଆପଣଙ୍କର ବହୁତ ସାରା ଯେଉଁ ଯେଉଁ ଜାଗାରେ ଇଗ୍ନୁ ଅଛି, ସେଇ ସେଇ ଜାଗାରେ OSOU ମଧ୍ୟ ରହିଛି, ବଟ୍ OSOUକୁ UGC ଆପଣଙ୍କର ପାରମିସନ୍ ଦେଇନି, ତ ଆପଣମାନେ ଏଥିରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ ବର୍ତ୍ତମାନ। ତ ଆପଣଙ୍କର ଇଚ୍ଛା, ଆପଣ ଆଇଦାର ଚାହିଁଲେ ୱେଟ୍ କରନ୍ତୁ ନେକ୍ସଟ ଇୟରକୁ, OSOU ଯଦି କି OSOUକୁ ଯଦି UGC permission ଦେଲା, ଦେନ୍ ନେକ୍ସଟ ଇୟର ଆପଣମାନେ ଆଡ଼ମିସନ୍ କରିପାରିବେ। ନଚେତ୍ ଆପଣମାନେ ଯଦି ହିନ୍ଦୀ କିମ୍ବା ଇଂରାଜୀରେ କମ୍ଫର୍ଟେବୁଲ୍, ଦେନ୍ ଆପଣମାନେ ଇଗ୍ନୁରେ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପିଜି ଆପଣମାନେ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ ପିଜି କେଉଁ ସବଜେକ୍ଟରେ କରିପାରିବେ କେମିତି ଜାଣିବେ? ତା ପାଇଁ ଆପଣମାନେ ୱେବସାଇଟ୍ରେ ସର୍ଚ୍ଚ କରିବେ ପିଜି ସାମ୍ସ, ଠିକ୍ ଅଛି। ପିଜି ସାମ୍ସ କିମ୍ବା ସାମ୍ସ ପିଜି ସର୍ଚ୍ଚ କରିବେ। ଏ ୱେବସାଇଟ୍କୁ ଆପଣ ଯିବେ pg.samsodisha.gov.in। ଗଲା ପରେ ଏଇଠି ଆପଣ ଦେଖିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଠିକ୍ ଅଛି। ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ଏବେ ଦେଖନ୍ତୁ, ଆପଣ କେଉଁ ସବଜେକ୍ଟରେ ପିଜି କରୁଛନ୍ତି ବା ପିଜି କରିବେ, ତାକୁ ଆପଣମାନେ ଚୁଜ୍ କରିବେ। ଧରାଯାଉ ଗୋଟେ ପିଲାଟା ଇଂଲିଶରେ ପିଜି କରିବ, ଇଂରାଜୀରେ, ଠିକ୍ ଅଛି, ଇଂରାଜୀରେ ପିଜି କରିବ, ତ ଏଠି ଶୋ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇଂରାଜୀରେ ପିଜି କିଏ କରିପାରିବ? ଯିଏ ଆପଣଙ୍କର ଗ୍ରାଜୁଏସନରେ ଇଂରାଜୀ ଅନର୍ସ ନେଇଥିବ କିମ୍ବା ଗ୍ରାଜୁଏସନରେ ଇଂରାଜୀ ଇଲେକ୍ଟିଭ ଥିବ। କହିବାର ଅର୍ଥ ହେଉଛି, ଯଦି ଗ୍ରାଜୁଏସନରେ ସିଏ ଇଂରାଜୀ ପଢ଼ିଛି, ଦେନ୍ ସେ ଇଂରାଜୀରେ ପିଜି କରିପାରିବ। ଏବେ ଆପଣମାନେ କହିବେ, ସାର୍, ଆମର କେତେ କେତେ ସାଙ୍ଗ OES ପାଇଗଲେଣି, ଆପଣଙ୍କର ଲେକ୍ଚରସିପ୍ ଆପଣଙ୍କର କଲେଣି, ତାଙ୍କର ତ କିଛି ନଥିଲା। ଦେଖନ୍ତୁ, ସେମାନେ କ'ଣ କଲେ କ'ଣ ନାହିଁ, ମୁଁ ତା ସମ୍ପର୍କରେ ଜାଣିନି। ଏଇଟା ହେଉଛି ୟୁଜିସିର ଗାଇଡ଼ଲାଇନ୍। ଏମିତି ତ ନୁହେଁ ନା ଯେ ଆପଣମାନେ କହିବେ, ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ମନ ଇଚ୍ଛା ଆପଣଙ୍କର ଏଇ ଗାଇଡ଼ଲାଇନ୍କୁ ବାହାର କରିଛି। ସେମିତି ହୁଏନି ଆଜ୍ଞା। ଯାହା ବି ହୁଏ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ହୁଏ। ଯଦି ଆପଣଙ୍କୁ ଏଇଠି ଯାହା କିଛି ବି ଶୋ କରୁଛି ନା, ଧରାଯାଉ ଗୋଟେ ଆପଣଙ୍କର MSW ଆପଣ ଦେଖିବେ, MSW, ତ ଏଇ ଯେଉଁ MSW କୋର୍ସଟା, ୟା ପାଇଁ ଦେଖନ୍ତୁ କେହି ବି କରିପାରିବେ, ଏନି ମାନେ ଏନି ଗ୍ରାଜୁଏସନ୍ ପିଲା ଆପଣଙ୍କର MSW କରିପାରିବେ, ଠିକ୍ ଅଛି। ତେଣୁକରି ମନ ଇଚ୍ଛା ଆପଣମାନେ କରନ୍ତୁନି। ଏମାନେ ଯାହା କିଛି ବି କରୁଛନ୍ତି ନା, ଏଗୁଡ଼ା ସବୁ ୟୁଜିସିର ଗାଇଡ଼ଲାଇନ୍କୁ ଫଲୋ କରିକି କରୁଛନ୍ତି। ଧରାଯାଉ ପଲିଟିକାଲ ସାଇନ୍ସରେ ଗୋଟେ ପିଲାଟା ପିଜି କରିବ, ତ ଦେଖନ୍ତୁ, ଏନି ମାନେ କୌଣସି ବି ପିଲା ପଲିଟିକାଲ ସାଇନ୍ସରେ ପିଜି କରିପାରିବେ। ଏଇଟା ୟୁଜିସିର ଗାଇଡ଼ଲାଇନ୍ ଅଛି। ତ ଆପଣମାନେ ଆଗ ଚେକ୍ କରନ୍ତୁ ଯେ କେଉଁ ସବଜେକ୍ଟରେ ଆପଣ ପିଜି କରିପାରିବେ ବା କରୁଛନ୍ତି, ଚେକ୍ କରନ୍ତୁ, ଯେମିତିକି ଭବିଷ୍ୟତରେ ଯେମିତି ଆପଣ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଏଇଟା ହିଁ ଆପଣଙ୍କର ଜିନିଷ। ତ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ, ଯଦ୍ୱାରା କି ସେମାନେ ଜାଣିପାରିବେ ଆଉ ମନ ଇଚ୍ଛା ପିଜି କରିବେନି, ଚେକ୍ କରିକି କରିବେ, ଠିକ୍ ଅଛି ନା? ଆଉ ଗ୍ରାଜୁଏସନରେ ତ ଆପଣଙ୍କର ସ୍କୁଲ ସବଜେକ୍ଟ ରହିବା ଦରକାର, ତା ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.